କଳାହାଣ୍ଡି ଜିଲ୍ଲା ଧର୍ମଗଡ ବ୍ଲକର ମଧୁବାବୁ ପେନସନ ହିତାଧିକାରୀଙ୍କୁ ମିଳିଲା ୧,୦୦୦ ଟଙ୍କା। ସ୍ଥାନୀୟ ବ୍ଲକରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଏବଂ ବ୍ଲକ ଅଧ୍ୟକ୍ଷା ବବିତା ପଟଯୋଶୀ ୯୧୭ ଜଣ ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ବଣ୍ଟନ କରିଛନ୍ତି। ୫୦୦ ଟଙ୍କା ବଦଳରେ ୧,୦୦୦ ଟଙ୍କା ହିତାଧିକାରୀ ପାଇଥିବାରୁ ସେମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ବ୍ଲକକୁ ୯୧୭ଟା ଭତ୍ତା ଆସିଛି, ନୂଆ ଟାର୍ଗେଟରେ ଆସିଛି। ଏବେ ତ ହିତାଧିକାରୀମାନେ ଆସିକିନା ଖୁସି ଅଛନ୍ତି। ତାଙ୍କଟା ୫୦୦ରୁ ଆଉ ୫୦୦ ଟଙ୍କା ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ବଢ଼େଇଲେ। ପ୍ରତ୍ୟେକ ପଞ୍ଚାୟତରେ ଆମର ହେଇଛି ଭତ୍ତା। ସବୁଠୁ ଅଧିକ ହେଇଛି ଆମ ଡୁମେରଗୁଡ଼ା ପଞ୍ଚାୟତରେ ୯୦ ଜଣଙ୍କର ଭତ୍ତା ହେଇଛି।
ଭତ୍ତା ବୋଲି କହୁଛି, ଆଜି ମୋ ମଧୁବାବୁ ପେନସନ ଭତ୍ତା ପଡ଼ିଛି 1000 ଟଙ୍କା। ଆଗେ 500 ମିଳୁଥିଲା, ଏବେ 1000 ମିଳୁଛି। ଭଲ ଖୁସି ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ସମସ୍ତ ସମସ୍ୟା ଭଲ ଭାବରେ ବୁଝିପାରନ୍ତି ଯେ ବାର୍ଦ୍ଧକ୍ୟ ଭତ୍ତାକୁ ୫୦୦ରୁ ୧୦୦୦ ଟଙ୍କା ବୃଦ୍ଧି କରିଛନ୍ତି। ବୁଢ଼ାବୁଢ଼ୀମାନେ ବହୁତ ହଇରାଣ ହେଉଛନ୍ତି, ସେ ସମସ୍ୟାକୁ ସେ ଭଲ ଭାବରେ ବୁଝିଛନ୍ତି। ବୃଦ୍ଧ ବୃଦ୍ଧା ବହୁତ ଖୁସି ଅଛନ୍ତି। 5T ମାଧ୍ୟମରେ ମାନ୍ୟବର ଭି.କେ. ପାଣ୍ଡିଆନଙ୍କର ଯେତେବେଳେ ପରିଦର୍ଶନରେ ଆସିଥିଲେ କଳାହାଣ୍ଡି, ତାଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲା। ଯାହା କହନ୍ତି ନିଶ୍ଚିତ ଭାବରେ ସେ କରନ୍ତି, ଆଜି କରିକି ଦେଖେଇଛନ୍ତି।